ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ୟୁଜଫୁଲ୍ ଟିପ୍ସଟି ରହିଛି, ଯାହାକି ଆମର ଏମିତିକି ସାବୁନରେ ଆମେ ବହୁତ ହି ସୁନ୍ଦର ଜିନିଷ ଏମିତିକି ବନେଇ ପାରିବା। ତ ଦେଖନ୍ତୁ, ଏଠି ଆମର ଭିମ୍ ସାବୁନକୁ ମୁଁ ନେଇଗଲି। ତ ଏମିତି ଗୋଟେ ସାବୁନକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା, ତାକୁ ଗ୍ରେଟରରେ ଏମିତିକି ଗ୍ରେଟ୍ କରିନେବା। ତ ମୁଁ ଏଠି ବେଶୀ ନୁହେଁ, ଅଳ୍ପ କି ଏମିତି ମୁଁ ତାକୁ ପୁରାପୁରି ଗ୍ରେଟ୍ କରିନେଉଛି। ତ ଦେଖନ୍ତୁ, ଏଠି ଆମେ ତାକୁ ସାବୁନ ଗୁଡ଼ିକ ଏମିତି ଆପଣ ଗ୍ରେଟରରେ ଏମିତି କି ତ ତାକୁ ବାହାର କରିନେବେ। ସେ ଦେଖିବେ କି ବହୁତ ହି ସୁନ୍ଦର ଭାବରେ ପୁରା ତ ହେଇଯିବ, ଯାହାକି ଆମକୁ ଆଉ ତ ତାକୁ ଅନ୍ୟ କିଛି ଉପାୟରେ କରିବା ପାଇଁ ପଡ଼ିବନି। ଏମିତି ଦେଖନ୍ତୁ, ଗ୍ରେଟରରେ କେତେ ସୁନ୍ଦର ଭାବରେ ପୁରା ଗୁଣ୍ଡ ହେଇଗଲା ଆମର ସାବୁନ ଗୁଡ଼ିକ। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମେ ଏତିକିରେ ମୁଁ ବାହାର କରିନେଲି ୟାକୁ। ତ ତାପରେ ଆମେ ୟାକୁ କ'ଣ କରୁଛେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଲେମ୍ବୁ, ଯାହାକି ଏମିତି ଲେମ୍ବୁର ଚୋପା ଗୁଡ଼ିକ ତ ବହୁତ ସାରା ଯେତେବେଳେ ବି ଏମିତି ଥାଏ, ତାକୁ ଆମେ ତ ଫୋପାଡ଼ି ଦେଇଥାଉ। କିନ୍ତୁ ଏମିତି ଦେଖନ୍ତୁ, କୌଣସି ଗୋଟେ ଜାଗା ନେଇଯିବା। ତ ତାପରେ କି ଆମେ ସେଥିରେ କି ପାଣି ନେଇଯିବା। ତ ଦେଖନ୍ତୁ, ଏମିତି ଲେମ୍ବୁର ତା'ର ରସ ଗୁଡ଼ିକ ମୁଁ ସବୁ ବାହାର କରିନେଇଛି। ତ ଚୋପା ଗୁଡ଼ିକର ତାକୁ ଆମେ ନ ଫୋପାଡ଼ିକି ଦେଖନ୍ତୁ, ଏମିତି କୌଣସି ଗୋଟେ ଜାଗାରେ ଆମେ ସେଥିରେ କି ପାଣି ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ଆଉ ସେ ଲେମ୍ବୁ ଚୋପାକୁ ଏମିତି ସବୁ ପକାଇ ନେଲି। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଥିରେ କି ଆମେ ଆଉ କିଛି ମିକ୍ସ କରିବାନି। ତ ଖାଲି ଲେମ୍ବୁ ଆଉ ପାଣିକୁ ଦେଇକି ଆମେ ତାକୁ ଭଲ ଭାବରେ ତାକୁ ତ ଫୁଟେଇ ନେବା। ଗ୍ୟାସ୍ରେ ମୁଁ ଆକୁ ବସେଇକି ଦେଖନ୍ତୁ, ଭଲ ଭାବରେ ଫୁଟେଇ ନେଉଛି। ତ ତାପରେ କି ଆମେ ଆକୁ ତ ବାହାର କରିନେବା। ତାକୁ ଦେଖନ୍ତୁ, ଭଲସେ ତାକୁ ଟିକେ ଆମେ ଫୁଟେଇ ନେଲା ପରେ ତାକୁ ଆମର ବାହାର କରିନେବା। ତ ତାପରେ ଆମେ ତାକୁ ଚା ଛଣାରେ ଏମିତି ଛାଣି ବି ପାରିବେ। ତ ଏମିତି ଦେଖନ୍ତୁ, ମୁଁ ତାକୁ ପାଣି ଗୁଡ଼ିକ ସବୁ ଗୁଡ଼ିକ ବାହାର କରିନେଲି। ତ ଏମିତି ତାପରେ ଆମେ ଆକୁ କ'ଣ କରିବା ନା, ସେଥିରେ କି ଦେଖନ୍ତୁ, ତ ଲେମ୍ବୁ ଚୋପାର ତା'ର ପାଣି ଗୁଡ଼ିକୁ ଆମେ ଏମିତି ବାହାର କରିନେଲେ। ତ ତାପରେ ଆମେ ସେଥିରେ ଦେଖନ୍ତୁ, ସାବୁନକୁ ଯାହାକି ଏମିତି ତାକୁ ଗ୍ରେଟ୍ କରିଥିଲୁ, ତ ତାକୁ ସେଇଥିରେ କି ଆମେ ଦେଇଦେବା। ତ ମୁଁ ଅଳ୍ପକେ ବନେଇଛି। ତାପରେ ସେଥିରେ ଆମେ କ'ଣ କରିବା ନା, ଏଠି ଆମର କଲଗେଟ୍କୁ ଦେଇପାରିବା। ଆପଣ ଯେକୌଣସି ବି ଏମିତି କଲଗେଟ୍କୁ ଆପଣ ଦେଇପାରିବେ। ତ ଏତିକି ଆମେ ଦେଇସାରିଲା ପରେ କି ସେଥିରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ ଏଇ ଦୁଇଟି ଜିନିଷ ଆଉ ଏଇଥିରେ ଆମେ ତ ଏଠି ଟିକେ ଆମେ ଖାଇବା ସୋଢ଼ା ତ ତାକୁ ମିକ୍ସ କରିନେବା। ତାକୁ ଏଇ ତିନୋଟି ଜିନିଷରେ ଦେଖନ୍ତୁ, ଆମେ ଭଲ ଭାବରେ ତ ସେ ଲେମ୍ବୁ ଚୋପା ତା'ର ପାଣିରେ ଭଲ ଭାବରେ ପୁରାପୁରି ମିକ୍ସ କରିନେବା। ତ ତାପରେ ଦେଖନ୍ତୁ, ଯେଉଁ ସବୁଗୁଡ଼ିକ ଏମିତିକି ଭଲସେ ମେଲ୍ଟ ହେଇଗଲା ପରେ ତ ଆମେ ତାକୁ ଟିକେ ଭଲସେ ଏମିତି ତ ମିକ୍ସ କରିନେବା। ସେ ସବୁଗୁଡ଼ିକ ଦେଖନ୍ତୁ, ତ ବହୁତ ହି ବଢ଼ିଆ। ଆପଣ ଚାହିଁଲେ ଆହୁରି ଅଧିକରେ ବନେଇ ପାରିବେ ଆଉ ଟିକେ ଅଧିକ ସାବୁନକୁ ବି ଦେଇପାରିବେ, ଯାହାକି ମୁଁ ଅଳ୍ପରେ ଯେତିକି ଦରକାର ଆମର ତ ସାବୁନ, ଯେତିକି ପାଣି ମୁଁ ନେଲି ସେତିକି ମାପରେ ମୁଁ ସାବୁନର ତ ଦେଲି ଆଉ ଆମର କଲଗେଟ୍କୁ ବି ଦେଲି। ତ ତାପରେ ଦେଖନ୍ତୁ, ଆମର ଏମିତି ତ ଲିକ୍ୱିଡ଼, ଯାହାକି ଆମେ ଭିମ୍ ଲିକ୍ୱିଡ଼ ଏମିତି ସବୁ ଡବାରେ ଆମେ ଆକୁ ଭରି ନେଇକି ରଖିପାରିବା। ଯାହାକି ଦେଖିବେ ଆପଣ, ଯେତେବେଳେ ବି ମାର୍କେଟରୁ ଆମେ ଆଣିଥାଉ ଏମିତି ଲିକ୍ୱିଡ଼ ଗୁଡ଼ିକ, ତା'ର ସ୍ମେଲ୍ ବି କେତେ ବଢ଼ିଆ ଭାବରେ ହେଉଥାଏ। ତ ଆପଣ ଏମିତିରେ କି ଲେମ୍ବୁ ଚୋପାରେ କି ତାକୁ ବାହାର କରିନେବେ। ତାପରେ କି ଏଇ ଟାଇପ୍ରେ ହିଁ ତାକୁ ବନେଇକି ବହୁତ ସାରା ରଖିପାରିବେ, ଯେମିତି ଆପଣଙ୍କର ବହୁତ ବଢ଼ିଆ ସେ। ଆପଣ ଦେଖନ୍ତୁ, ଅଳ୍ପ ଜିନିଷରେ କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ସେ ହିଁ ତା'ର। ତ ଏଇ ଟାଇପ୍ରେ ଆମେ ବନେଇ ନେଇକି ତାକୁ ଯେତେବେଳେ ବି ବାସନକୁ ଆପଣ ସଫା କରୁଛନ୍ତି, ଦେଖିବେ କି ବହୁତ ହି ସୁନ୍ଦର ଭାବରେ ହିଁ ତ ସେଗୁଡ଼ିକ। ତ ଏମିତି ଆପଣ ଲିକ୍ୱିଡ଼ ଟାଇପ୍ରେ ଟିକେ ଦେବେ। ତ ତାପରେ କି ଆପଣ ଆଉ ଥରେ ସ୍କ୍ରବରେ ବହୁତ ବଢ଼ିଆ ଭାବରେ କି ସଫା କରିନେବେ। ଯେମିତି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଆମର ତ କ୍ଲିନ୍ ହେବ ଆଉ ତା'ର ସ୍ମେଲ୍ ବି ହିଁ ବିଲକୁଲ ହିଁ ଯେମିତିକି ମାର୍କେଟରୁ ଆମେ ଆଣିଥାଉ, ତ ସେଇ ଟାଇପ୍ରେ ହିଁ ହେଇପାରିବ ଆପଣଙ୍କର ଅଳ୍ପ ଏମିତି ଲିକ୍ୱିଡ଼। ଏମିତି ଦେଖନ୍ତୁ, ଆମେ ବନେଇକି ବହୁତ ସୁନ୍ଦର ଭାବରେ ମୁଁ ଏଠି ବନେଇକି ଆପଣଙ୍କୁ ଦେଖିଲି ଯେ ଆପଣ ଚାହିଁଲେ ଏମିତି କି ଟ୍ରାଏ କରିପାରିବେ ଆଉ ବହୁତ ସାରା ବନେଇକି ରଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହିଁ କ୍ଲିନ୍ ହେଇପାରିଲା। ତ ତାପରେ ଦେଖନ୍ତୁ, ତ ଏମିତି ଗୋଟେ ସେମିତି ଲେମ୍ବୁର ଚୋପାକୁ ଆମେ ନେବା। ସେଇଥିରେ ଆମେ କ'ଣ କରିବା ନା, ତ ଚୋପାରେ ଆମର ଲେମ୍ବୁ ଚୋପାରେ କଲଗେଟ୍କୁ ଟିକେ ନେବା। ତ ଏଇଥିରେ ଦେଖନ୍ତୁ, ମୁଁ କଲଗେଟ୍କୁ ଟିକେ ନେଇଗଲି। ଲେମ୍ବୁ ଚୋପାରେ ତମର ଟିକେ କଲଗେଟ୍। ତ ଆଉ ସେଥିରେ ଆମେ କ'ଣ ଦେବା ନା, ଦେଖନ୍ତୁ, ଏଠି ଆମର ହଳଦୀ ଗୁଣ୍ଡ ଟିକେ ନେଇଯିବା। ଆମର ଦେଖନ୍ତୁ, ଏଠି ମୁଁ କଲଗେଟ୍ ଆଉ ହଳଦୀ ଗୁଣ୍ଡକୁ ଟିକେ ନେଇଗଲି।
ତ ଏଇଥିରେ ଆମେ ଆକୁ କ'ଣ କରିବା? ଆପଣ ଘରେ ଦେଖନ୍ତୁ, ଯେତେବେଳେ ବି ଗୋଲ୍ଡର ଜିନିଷ ଏସବୁ ତ ତା'ର ଗ୍ଲେଜ୍ ଟିକେ କମିଯାଇଥାଏ, ତ ମଇଳା ଜମିଥାଏ, ତାକୁ ଆମେ କେତେ ସୁନ୍ଦର ଭାବରେ କି କ୍ଲିନ୍ କରିପାରିବା, ଯାହାକି ବହୁତ ହି ବଢ଼ିଆ ପୁରା ନୂଆ ଟାଇପ୍ରେ ହେଇପାରିବ। ତ ଏମିତି ଦେଖନ୍ତୁ, ଆମେ ଯାହା ବି ଏମିତି ଆପଣଙ୍କର ଗୋଲ୍ଡର ଜିନିଷ ସବୁ ରହିଛି, ତ ସୁନ୍ଦର ଭାବରେ ଆକୁ କ୍ଲିନ୍ କରିପାରିବା। ବହୁତ ସୁନ୍ଦର ସେ ହିଁ ସଫା ହେଇଯିବ। ବହୁତ ସାରା ମଇଳା ଜମିଥିଲେ ହିଁ ଛାଡ଼ିଯିବ ଆଉ ଟାଇମ୍ ବି ଲାଗିବନି, ଆଉ ଅଳ୍ପ ସମୟରେ ହିଁ କେତେ ସୁନ୍ଦର ଭାବରେ ପୁରାପୁରି ସଫା ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଏମିତିକି ଘଷୁଛି, ତ ସେମିତିକି ଆମେ ଆକୁ ଘଷି ଘଷି ନେବା, ଯାହାକି ଆପଣ ଚାହିଁଲେ ଏମିତି ଟିକେ ସମୟ ଏମିତି ଘଷି ନେଇକି ତାକୁ ଏମିତି ରଖିଦେବେ। ତାପରେ ଆପଣ ବ୍ରସ୍ରେ ତ 5 ମିନିଟ୍ ପାଖାପାଖି ରଖିନେଇକି ବି ତାକୁ ବ୍ରସ୍ରେ ସଫା କରିପାରିବେ। କିନ୍ତୁ ଏଠି ମୁଁ ଦେଖନ୍ତୁ, ତ ଆପଣଙ୍କ ପାଖରେ ଯଦି କି ଟାଇମ୍ ନାହିଁ, ତାହେଲେ କି ଆପଣ ଏଇ ଟାଇପ୍ରେ ହିଁ ତାକୁ ଘଷି ନେବେ। ଘଷି ନେଇ ସାରିଲା ପରେ କି ଦେଖିବେ କି ବହୁତ ସୁନ୍ଦର ସୁନ୍ଦର ଆପଣଙ୍କର ଛାଡ଼ିଯିବ ମଇଳା ଗୁଡ଼ିକ ଆଉ ବହୁତ ସୁନ୍ଦର ସେ ହିଁ ଗ୍ଲେଜ୍ କରିବ। ତ ଏମିତିରେ କି ମୁଁ ଦେଖନ୍ତୁ, ଯାହା ବି ଏମିତି ଆପଣଙ୍କର ଗୋଲ୍ଡର ଜିନିଷ ସବୁ ତ ସୁନ୍ଦର ଭାବରେ ତାକୁ ସଫା କରିପାରିବେ, ଯାହାକି ବହୁତ ସୁନ୍ଦର ହିଁ ସଫା ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସଫା କରିନେଇକି ଆପଣଙ୍କୁ ଦେଖାଉଛି କେତେ ସାରା ବହୁତ ସୁନ୍ଦର ସେ ହିଁ ସଫା ହେଇଗଲା ଆଉ ମଇଳା ସବୁ ଛାଡ଼ିଗଲା, ତା'ର ପୁରା ଗ୍ଲେଜ୍ ହିଁ ପୁରା ନୂଆ ଟାଇପ୍ରେ ହିଁ ହେଇଗଲା ଆମର। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ସଫା କରିନେଇକି ଏମିତି ନର୍ମାଲ୍ ପାଣିରେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ତ ଦେଖନ୍ତୁ, ଯାହା ବି ଏମିତି ସବୁ ମଇଳା ଆଉ ଲାଗିଛି ବି, ଆପଣ ତ ବ୍ରସ୍ରେ ବି ଏମିତି ସଫା କରିଦେଇପାରିବେ। ଫାର୍ଷ୍ଟରେ କି ଏମିତି ଲେମ୍ବୁରେ ଘଷି ନେବେ, ତାପରେ କି ବ୍ରସ୍ରେ ବି ଆପଣ ଘଷିକି ସଫା କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସଫା କରିଦେବା ଦ୍ୱାରା କେତେ ସୁନ୍ଦର ଭାବରେ କି ଆମର ସଫା ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ପୁରା ସଫା ହେଇଗଲା। ତ ଏଇ ଟାଇପ୍ର ଆପଣକୁ ଯଦି ଆପଣ ଚାହିଁବେ, ଏମିତିରେ କି ବି ଆପଣ ଗୋଲ୍ଡର ଜିନିଷକୁ ସବୁ ସଫା କରିପାରିବେ। ଆଉ ଆପଣ ପୂର୍ବରୁ ଦେଖେଇଥିଲି ଯାହାକି ଭିମ୍ ଲିକ୍ୱିଡ଼ ଟାଇପ୍ରେ, ତ ଆପଣଙ୍କର ଏମିତି ବାସନ ମଜା ଲିକ୍ୱିଡ଼ ଟାଇପ୍ରେ ବି ଘରେ ବନେଇକି ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।